ସୀମାଞ୍ଚଳ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଆପଣଙ୍କ ସହିତ ସେଠାକାର ବାସିନ୍ଦାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ବିଶେଷ ଭାବରେ ଯେତେବେଳେ ଅତ୍ୟଧିକ ଗରମ ଗୁଳିଗୁଳି ହେଉଛି, ଆଜି ହୁଏତ ପାଗରେ ପରିବର୍ତ୍ତନ ଆସିଥାଇପାରେ, କିନ୍ତୁ ଆପଣ ଦେଖନ୍ତୁ ଲଗାତାର ଭାବରେ ଗୋଟିଏ ସପ୍ତାହ ଧରି କିଭଳି ଭାବରେ ତାପମାତ୍ରା ବୃଦ୍ଧି ପାଉଥିଲା ଏବଂ ଏହାର ଭିତରେ ପାୱାର କଟ୍ ଏକ ବଡ଼ ସମସ୍ୟା ହୋଇ ସାମ୍ନାକୁ ଆସୁଛି। ଯେତେବେଳେ 5 ମିନିଟ୍ 10 ମିନିଟ୍ରେ ଥରେ ଲାଇନ୍ କଟିଯାଉଛି, ଲୋକମାନେ ନା ଘରେ ରହିପାରୁଛନ୍ତି ନା ବାହାରେ ରହିପାରୁଛନ୍ତି। କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକ, କ'ଣ କହୁଛନ୍ତି ସେମାନେ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା, ଯେହେତୁ ପୁରୀ କଥା ଯଦି ଚିନ୍ତା କରିବା, ତାହେଲେ ପୁରୀ ଗୋଟେ ଐତିହ୍ୟ ସହର, ବିଶ୍ୱ ପ୍ରସିଦ୍ଧ ଐତିହ୍ୟ ସହର ଏବଂ ସେଠି ଯାହାକି କୁହାଯାଇଥିଲା ଯେ ବିଦ୍ୟୁତ କାଟ ହେବ ନାହିଁ, ସମ୍ପୂର୍ଣ୍ଣ ଭାବେ ରହିବ ଏବଂ ବିଶେଷ ଭାବେ ଦେଖିବାକୁ ମିଳିଛି ଅଘୋଷିତ ବିଦ୍ୟୁତ କାଟ। କାହିଁକିନା ଦେଖନ୍ତୁ, ଯଦି ଆଜିର କଥା କହିବା, ତାହେଲେ ପ୍ରାୟତଃ ଦିନ 11ଟା ଠାରୁ ବର୍ତ୍ତମାନ ମଧ୍ୟ ଅନେକ ସ୍ଥାନରେ ବିଦ୍ୟୁତ ମଧ୍ୟ ସରବରାହ ବନ୍ଦ ରହିଛି, ଯାହାକୁ ନେଇକି ସ୍ଥାନୀୟ ଲୋକେ ବେଶ ନାହିଁ ନଥିବାର ହଇରାଣ ହେଉଛନ୍ତି। ଗୋଟେ ପଟେ ଗୁଳିଗୁଳି ଆଉ ଅନ୍ୟପଟେ ଅଘୋଷିତ ବିଦ୍ୟୁତ କାଟ, ଯାହାକୁ ନେଇକି ବରଗଛ ମୂଳ ଏମାନଙ୍କର ଆଶ୍ରୟ ପାଲଟିଛି। ଦେଖନ୍ତୁ, ପୁରୀର ବିଭିନ୍ନ ସ୍ଥାନର କିଛି ସାହି ବାସିନ୍ଦା ମଧ୍ୟ ଏହି ସ୍ଥାନରେ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। କିଭଳି ବର୍ତ୍ତମାନ ଦେଖନ୍ତୁ ଗୁଳୁଗୁଳି, ତାର ଭିତରେ ଅଘୋଷିତ ବିଦ୍ୟୁତ କାଟ କେମିତି ଦେଖୁଛନ୍ତି?
ଗରମ ହେଉଛି ଆଜ୍ଞା, ସାଂଘାତିକ ଗରମ ହେଉଛି। ଏ ଗରମ ବିଦ୍ୟୁତ କାଟ ସକାଶେ ଆମେ ରହିପାରୁନୁ, ଘରେ ରହିପାରୁନୁ, ଆସି ବାହାରେ ଗଛ ମୂଳେ ଆଶ୍ରୟ ନେବାକୁ ପଡ଼ୁଛି।
ବରଗଛ ହିଁ ଆଶ୍ରୟ?
ବରଗଛ ହିଁ ଆଶ୍ରୟ ପୁରା ଆଜ୍ଞା।
ନିହାତି ଆପଣ କେମିତି ଦେଖୁଛନ୍ତି, ଯେହେତୁ ଆପଣ ପୁରୀର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ ଜଣେ ସ୍ତମ୍ଭକାର ହିସାବରେ ମଧ୍ୟ, ଆପଣଙ୍କ ଅଞ୍ଚଳରେ ମଧ୍ୟ ବାରମ୍ବାର ଏଭଳି ଅଘୋଷିତ ବିଦ୍ୟୁତ କାଟ ହେଉଛି?
ଜୟ ଶ୍ରୀ ଜଗନ୍ନାଥ। ଏଇ ଯେଉଁ ବିଦ୍ୟୁତ କାଟ ହେଉଛି, ଆପଣ ଅଘୋଷିତ ନୁହେଁ, ଇଏ ହେଉଛି ପୂର୍ବ ପ୍ରଯୋଜିତ। ଏଇ ବାବଦରେ ଯେତେବେଳେ ଆଗରୁ ଏମିତି ବିଦ୍ୟୁତ କାଟ କରାଯାଏ, ତାଙ୍କର ଇଲେକ୍ଟ୍ରିକ୍ ଅଫିସର ଯିଏ ଅଛନ୍ତି, ମ୍ୟାନେଜର ମେଣ୍ଟେନାନ୍ସ, ତାଙ୍କୁ ମୁଁ ସ୍ପଷ୍ଟ ଭାବରେ କହେ, ଆପଣ ଯେତେବେଳେ ଯଦି ବିଦ୍ୟୁତ କାଟ କରୁଛନ୍ତି, ଆମେ ଯେହେତୁ କନଜ୍ୟୁମର, ଆପଣ ଆମକୁ କାହିଁ ପୂର୍ବ ସୂଚନା ଦେଉନାହାନ୍ତି? ବର୍ତ୍ତମାନ ଦେଖନ୍ତୁ, ଆମର ଚଳିବା ପାଇଁ ପାଣି ଉଠିବ, ଆମର ଘରେ ପ୍ରାୟ ଘରେ ଘରେ ବର୍ତ୍ତମାନ ଇଣ୍ଡକ୍ସନ୍ ଚୁଲା, ପଙ୍ଖା ନହେଲେ ଚଳି ହେଉନି। ବର୍ତ୍ତମାନ ନିର୍ଭର ଲୋକମାନେ ପୁରାପୁରି ବିଦ୍ୟୁତ ଉପରେ ନିର୍ଭର।
କେତେଟାରୁ କେତେଟା ପର୍ଯ୍ୟନ୍ତ ବିଦ୍ୟୁତ କାଟ?
ଆଜି ତ ଦିନ ଆମ ଏରିଆରେ 10ଟା ପରେ କଟିଥିଲା। ମୁଁ ଯେତେବେଳେ ତାଙ୍କୁ ଫୋନ୍ କଲି, କହିଲେ ହଁ ଆଜ୍ଞା, ଲାଇନ୍ ଦେଉଛୁ। ତାପରେ 10 ମିନିଟ୍ ଲାଇନ୍ ଆସିଲା, 10ଟା 40ରୁ ଆମ ଏରିଆରେ ଲାଇନ୍ କଟିଯାଇଛି। ତାପରେ ମୁଁ ଯେତେ ଥର ଫୋନ୍ କଲେ ମଧ୍ୟ ତାଙ୍କର ମ୍ୟାନେଜର ମେଣ୍ଟେନାନ୍ସ ଫୋନ୍ ଉଠାଉନାହାନ୍ତି। ଆପଣଙ୍କର ନିୟମ ଅନୁସାରେ ଆମେ ଯେହେତୁ କନଜ୍ୟୁମର, ଆମେ ଫିକ୍ସড ମେଣ୍ଟେନାନ୍ସ ଚାର୍ଜ
ଆମେ ଆଲୋଚନା କରିଥିଲେ। ଦେଖନ୍ତୁ କିଭଳି ଭାବରେ ଅଘୋଷିତ ବିଦ୍ୟୁତ କାଟ ହେଉଛି ଏବଂ ଏଇଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ସମୟରେ ମଧ୍ୟ ପୁରୀ ସହରର ଅଘୋଷିତ ବିଦ୍ୟୁତ କାଟ, ଯାହାକୁ ନେଇକି ନାହିଁ ନଥିବାର ହଇରାଣର ସମ୍ମୁଖୀନ ହେଉଛନ୍ତି ସହରବାସୀ।
ନିହାତି ଭାବେ।